ଦିନ ବ୍ଲାଷ୍ଟ ପରେ ତମେ ସେ ଶବକୁ ନେଇ ଯୋଉ ନଦୀରେ ପକେଇଥିଲ, ତମକୁ ସେତେବେଳେ କେହି ଦେଖିଥିଲା? ଆଉ ସେ ସ୍ତ୍ରୀ ଲୋକ ବଞ୍ଚିଥିଲା ନା ମରିଯାଇଥିଲା?
ମୁଁ ତ ସେତେବେଳେ ହିଁ ଜଣେଇ ଦେଇଥିଲି। ଆମେ ତ ତାକୁ ନେଇକି ମହାନଦୀରେ ଫୋପାଡ଼ି ଦେଇଥିଲୁ। ଆଉ ସେଠି ତ ଘଡ଼ିଆଳ କୁମ୍ଭୀର ଥିଲା। କିନ୍ତୁ ସେ ବଞ୍ଚିଲା କି ମଲା, ଆମେ ସେଠି ଠିଆ ହେଇକି ଅପେକ୍ଷା କରିପାରିବୁନି ନା।
ତାମାନେ ତମେ ଠିକରେ କହିପାରିବନି ସେ ସ୍ତ୍ରୀ ଲୋକ ବଞ୍ଚିଥିଲା ନା ମରିଯାଇଥିଲା?
ଆପଣ କୁହନ୍ତୁ ମ୍ୟାଡ଼ାମ, ଯିଏ କୁମ୍ଭୀର ଘାଇରେ ପଡ଼ିବ ସିଏ କ'ଣ କେବେ ବଞ୍ଚିପାରିବ? କିନ୍ତୁ ହଁ, ଆମେ କିଛି ଦିନ ପରେ ଗୋଟେ ଖବର ପାଇଥିଲୁ।
ଖବର? କି ଖବର?
ଆମେ ଶୁଣିଥିଲୁ ସେ ପାଖ ଗାଁର ଗୋଟେ ବୟସ୍କ ସ୍ତ୍ରୀ ଲୋକ ସେ ନଦୀ କୂଳ ଦେଇ ଯାଉଥିଲା ଆଉ ଗୋଟେ ସ୍ତ୍ରୀ ଲୋକକୁ ପାଇଥିଲା। କିନ୍ତୁ ସେ ବଞ୍ଚିଥିଲା କି ମରିଥିଲା ସେ କଥା ମୁଁ ଜାଣିନି।
ତା ମାନେ ସେ ସୁନୟନା ବି ହେଇଥାଇପାରେ। ହୁଏତ ତାର ସ୍ମରଣ ଶକ୍ତି ଚାଲିଯାଇଛି, ଯୋଉଥିପାଇଁ ସେ ଏତେ ବର୍ଷ ହେଲା ଆମ ଘରକୁ ଫେରି ଆସିପାରିନି।
ଡକ୍ଟର, ନର୍ସ, କିଏ କୋଉଠି ଅଛନ୍ତି ପ୍ଲିଜ ଟିକେ ଆସନ୍ତୁ। ଡକ୍ଟର, ନର୍ସ, ପ୍ଲିଜ ଟିକେ ହେଲ୍ପ କରନ୍ତୁ, ଆସନ୍ତୁ ପ୍ଲିଜ। ଏକ୍ସକ୍ୟୁଜ ମି, ଟିକେ ପ୍ଲିଜ ଡକ୍ଟରକୁ ଡାକନ୍ତୁ ନା please. Doctor, nurse, doctor, please କିଏ କୋଉଠି ଅଛନ୍ତି ଆସନ୍ତୁ ପ୍ଲିଜ।
କ'ଣ ହେଇଛି?
ଡକ୍ଟର, ମୋ ସ୍ୱାମୀଙ୍କୁ ଦେଖନ୍ତୁ ପ୍ଲିଜ, ଟିକେ ଟ୍ରିଟମେଣ୍ଟ କରନ୍ତୁ, ତାଙ୍କୁ ବଞ୍ଚେଇ ଦିଅନ୍ତୁ।
ଆରେ, ଇଏ ତ ପୋଲିସ କେସ୍। ମୋତେ ତ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ଆପଣ ପୋଲିସକୁ ଡାକନ୍ତୁ, ଯାହା ଫର୍ମାଲିଟିସ୍ କରିବା କଥା ପରେ କରନ୍ତୁ, କିନ୍ତୁ ପ୍ଲିଜ ପ୍ଲିଜ ତାଙ୍କର ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ମୋ ସ୍ୱାମୀଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଏତେ ବର୍ଷ ପରେ ଆମେ ଏକାଠି ହେଇଛୁ, ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି। ପ୍ଲିଜ ଡକ୍ଟର, ଜଲ୍ଦି ଟ୍ରିଟମେଣ୍ଟ କରନ୍ତୁ ପ୍ଲିଜ।
ନର୍ସ, ପ୍ରଥମେ ଆଙ୍କ ବ୍ଲଡ ଗ୍ରୁପ ଚେକ୍ କର। ବ୍ଲଡ ବ୍ୟାଙ୍କ ସହିତ କଥା ହେଇକି ବ୍ଲଡ ଆରେଞ୍ଜ କର। ବହୁତ ବ୍ଲଡ ବାହାରି ଯାଇଛି। ଆଉ ରିସେପସନିଷ୍ଟକୁ କହିକି ପୋଲିସକୁ ଇନଫର୍ମ କର।
Okay sir.
Ward boy, stretcher ଆଣ, ଜଲ୍ଦି ପେସେଣ୍ଟକୁ ନେଇକି ଚାଲ।
ବିବେକ ବାବୁ, ତମର କିଛି ବି ହବନି। ଭୋଳା ବାବା ସବୁ କିଛି ଠିକ କରିଦେବେ। ଏତେ ବର୍ଷ ପରେ ଆମେ ଏମିତି ଅଲଗା ହବା ପାଇଁ ମିଶି ନାହାନ୍ତି ବିବେକ ବାବୁ। ତମକୁ ଠିକ ହବାକୁ ପଡିବ, ତମକୁ ତମ ସୁନୟନା ପାଇଁ ଠିକ ହବାକୁ ପଡିବ, ମୋ ପାଇଁ ଠିକ ହବାକୁ ପଡିବ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଫର୍ମାଲିଟି ପୁରା କରନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଏବେ ୟାଙ୍କ ଅପରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଆପଣ ଛାଡ଼ନ୍ତୁ ପ୍ଲିଜ୍, ଛାଡ଼ନ୍ତୁ ପ୍ଲିଜ୍, ଆସନ୍ତୁ।
ହେ ଭୋଳା ବାବା, ଆଜି ବହୁତ ଦିନ ପରେ ମୁଁ ମୋ ପରିବାର ସହ ମିଶିଛି। ମୁଁ ତାଙ୍କୁ ପୁଣି ହରାଇବାକୁ ଚାହୁଁନି। ଗୁଡ଼ିଆକୁ ବି ତା ବାପାଙ୍କ ସାଙ୍ଗରେ ଦେଖା କରିବାର ଅଛି। ମୁଁ ତାକୁ ସେଇ ଖୁସି ଦେବାକୁ ଚାହୁଁଛି ଯୋଉ ଖୁସିକୁ ସେ ବର୍ଷ ବର୍ଷ ଧରି ଅପେକ୍ଷା କରିଛି। ହେ ଭୋଳା ବାବା, ତମେ ପଛେ ମୋ ଜୀବନ ନେଇଯାଅ, କିନ୍ତୁ ମୋ ବିବେକ ବାବୁଙ୍କୁ ବଞ୍ଚେଇ ଦିଅ ପ୍ଲିଜ। ପ୍ଲିଜ ତାଙ୍କୁ ରକ୍ଷା କର ପ୍ଲିଜ।